ତ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ ଟାଇପ୍ର ଭେଜ୍ ବିରିୟାନୀ, ଯେଉଁଟାକି ଆପଣ କରିବେ ଯଦି ନନଭେଜ୍ ବିରିୟାନୀ ସାଙ୍ଗରେ ପୁରା ଫୁଲ୍ ଟକ୍କର ଦେବ। ତ ଆଜି ଆମେ କରିବା ପଣସର ବିରିୟାନୀ। ପଣସର ସିଜନ୍ ଆସିଲାଣି, ତ ଥରେ ଆପଣ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପଣସ ବିରିୟାନୀ ପାଇଁ ମୁଁ ଏଠି 750 ଗ୍ରାମ ପଣସ ନେଇଛି। ଫର୍ଷ୍ଟ ଟିପ୍ ହେଉଛି ଟିକେ ଛୋଟ ପଣସ ନେବେ, କଅଁଳିଆ ପଣସ, ଆଉ ଟିକେ ବଡ଼ ବଡ଼ ସାଇଜ୍ର ଏଇଟା କାଟିବା। ତାପରେ ଆଳୁ ନେଇଛି 300 ଗ୍ରାମ। କିଛି ଛୋଟ ଆଳୁ ନେଇଛି, ଯେଉଁଟାକି ମୁଁ ଗୋଟା ରଖିଛି, ଆଉ ଟିକେ ବଡ଼ ଥିଲା ତାକୁ ମୁଁ ହାଫ୍ କରିଦେଇଛି। 750 ଗ୍ରାମ ପଣସ ପାଇଁ 300 ଗ୍ରାମ ଆଳୁ। ତ ଆକୁ ନା ଫାର୍ଷ୍ଟ ଆମେ ମ୍ୟାରିନେଟ୍ କରିବା। ଗୋଟେ ବଡ଼ ବାଉଲରେ ପଣସ ଆଡ଼୍ କଲି, ଆଳୁ ଆଡ଼୍ କଲି, ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଛି ଆଉ ଲୁଣ ଗୋଟେ ବଡ଼ ଚାମଚ ଆଡ଼୍ କରିକି ଫାର୍ଷ୍ଟ ଆମେ ଗୋଳେଇ ଦେବା। ମୁଁ ନା ଯେଉଁ ସିକ୍ୱେନ୍ସରେ ଏଇଟା ସୁଟିଂ କରିଥିଲି, ସେଇ ସିକ୍ୱେନ୍ସରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣ ଏଇ ପ୍ରୋସେସ୍ ଫଲୋ କଲେ ନା ବହୁତ ଇଜିରେ ଆଉ ବହୁତ ସିଷ୍ଟମେଟିକ୍ ୱେରେ ଆପଣଙ୍କ ବିରିୟାନୀଟା ହେଇଯିବ। ତ ବାସ୍ ଆକୁ ଏମିତି ଗୋଳେଇ ଦେଇକି 15 ମିନିଟ୍ ପାଇଁ ଆମେ ରଖିଦେବା କିଚେନ୍ କାଉଣ୍ଟର ଉପରେ ମ୍ୟାରିନେଟ୍ ହେବା ପାଇଁ। ତା ଭିତରେ ନେକ୍ସଟ ଆମେ ପ୍ରିପାରେସନ୍ କରିଦେବା। ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି, ପାଖାପାଖି 2 କପ୍, ଅଧ କିଲୋ ହେବ। ଆକୁ ଫାର୍ଷ୍ଟ ଆମେ ଧୋଇକି ତାପରେ ସୋକ୍ କରିବା। ଏଇଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟିପ୍। ସୋକ୍ କଲା ପରେ ଧୋଇଲେ ଚାଉଳ ଭାଙ୍ଗିଯିବ ଆଉ ଗୋଟା ଗୋଟା ରହିବନି। ତ ଆଗ 2-3 ଥର ପାଣିରେ ଧୋଇକି ତାପରେ ଆଉ ଘଣ୍ଟେ ପାଇଁ ସୋକ୍ କରିଦେବା, ଘଣ୍ଟେ କି 2 ଘଣ୍ଟେ। ତାପରେ ଗୋଟେ ପାଉଡ଼ର କରିବା। ଗୁଜୁରାତିର ଦାନା ଆଉ ଜାବିତ୍ରୀକୁ ନେଇକି ଗୋଟେ ପାଉଡ଼ର ଭଲକି ଏମିତି ମୁଁ କରିଦେଇଛି। ଏଇଟା ନା ବହୁତ ଫ୍ଲେଭରଫୁଲ୍ ଲାଗେ। ଯେହେତୁ ଆମେ ଭେଜ୍ ବିରିୟାନୀ କରୁଛୁ, ତ ସେଇଥିପାଇଁ ଏଇ ଯେଉଁ ପାଉଡ଼ରଟା ବହୁତ ଇମ୍ପୋର୍ଟାଣ୍ଟ। କରିକି ଟିକେ ରଖିଦେବା ଆମେ, ପାଖାପାଖି 2 ଚାମଚ ଅଛି ଏଇଟା। ତାପରେ ଆମେ ଆଉ ଗୋଟେ ଫ୍ଲେଭର୍ଡ ମିଲ୍କ କରିବା। ଅଧ କପ୍ କ୍ଷୀରରେ ମୁଁ ଏଠି 2 ଚୁଟକି ସାଫ୍ରନ୍ ଆଡ଼୍ କରିଛି, ସେଥିପାଇଁ ସୁନ୍ଦର କଲର୍ ଆସିଛି। ଆକୁ ଆମେ ଫ୍ଲେଭର କରିବା, କାରଣ ଆମେ ନନଭେଜ୍ ବିରିୟାନୀ କରୁନେ, ଭେଜ୍ କରୁଛେ। ତ ଆମେ ଚେଷ୍ଟା କରୁଛେ ତାକୁ ଏସେନ୍ସ ଦେଇକି ଫ୍ଲେଭରଫୁଲ୍ କରିବା ପାଇଁ। ରୋଜ୍ ୱାଟର 2ଟା ବଡ଼ ଚାମଚ, କେୱଡ଼ା ୱାଟର ଗୋଟେ ବଡ଼ ଚାମଚ, ଆଉ ଯେଉଁ ତେଲରେ ମୁଁ ପିଆଜ ଫ୍ରାଏ କରିଥିଲି ନା ତାକୁ ଆଡ଼୍ କରିବି। ଆଉ ସେ ଯେଉଁ ପାଉଡ଼ରଟା ମୁଁ କରିଥିଲି ଗୁଜୁରାତି ପାଉଡ଼ରଟା, ତାକୁ ଆଡ଼୍ କରିଦେଲି ହାଫ୍ ଛୋଟ ଚାମଚ, ପିଆଜ ତେଲ 3 ବଡ଼ ଚାମଚ ଆଉ ଘିଅ ଗୋଟେ ବଡ଼ ଚାମଚ ଆଡ଼୍ କରି ଗୋଳେଇକି ରଖିଦେବା। ଏତେ ବଢ଼ିଆ ବାସ୍ନା ହେବ ନା, ଏଇଟା ଆମେ ୟୁଜ୍ କରିବା, ସାଇଡ଼୍ କରିଦେବା। ତାପରେ ଆଉ ଗୋଟେ ମିକ୍ସଚର୍ କରିବା। ଦହି ନେଇଛି, ଗାଢ଼ା ଦହି ଗୋଟେ କପ୍, ଗୋଟେ ବାଉଲରେ ନେବି। ଏଥିରେ ନା କିଛି କିଛି ଆମେ ଜିନିଷ ଆଡ଼୍ କରିକି ଗୋଟେ ପେଷ୍ଟ କରିକି ରଖିବା। ପିଆଜ ଭାଜି ସାରିଲା ପରେ ଆକୁ ଆମେ ୟୁଜ୍ କରିବା। ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିବି ଏଥିରେ, ଆଉ ସାହାଜିରା ତାକୁ ଆଡ଼୍ କରି ପାଖାପାଖି ଗୋଟେ ଛୋଟ ଚାମଚ, ଆଉ ସେ ଯେଉଁ ଗୁଜୁରାତି ଆଉ ଜାବିତ୍ରୀ ପାଉଡ଼ର କରିଥିଲି ଗୋଟେ ଛୋଟ ଚାମଚ ତାକୁ ଆଡ଼୍ କରିବି। ଆଉ ଏଥିରେ 3/4 ଛୋଟ ଚାମଚ ହଳଦୀ, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ 2ଟା ଛୋଟ ଚାମଚ, ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିବି। ଆଉ ହୋମ୍ ମେଡ଼୍ ବିରିୟାନୀ ମସଲା ମୋର ଗୋଟେ ବଡ଼ ଚାମଚ ଆଡ଼୍ କରିଛି, ଆପଣ ଯେକୌଣସି ବ୍ରାଣ୍ଡର ଚାହିଁବେ ଆଡ଼୍ କରିପାରିବେ। ଆଉ ଲୁଣ ଟିକେ ଆଡ଼୍ କରିକି ଆଉ ଗୋଳେଇ ଦେବି। ତ ଏଇଟା ଗୋଟେ ଦହି ମିକ୍ସଚର୍ ଆମେ କରିକି ରଖିଦେବା। ତ ଏଇ ସବୁ ଗୁଡ଼ା ନା ପ୍ରି ପ୍ରିପାରେସନ୍ କରିଦେଲେ ବିରିୟାନୀ କଲାବେଳେ ଆପଣଙ୍କୁ ତରତର ହେବାକୁ ପଡ଼ିବନି, ବହୁତ ସିକ୍ୱେନ୍ସଲି ଆରାମସେ ହେଇଯିବ। ସେଥିରେ ଭିତରେ 15 ମିନିଟ୍ ହେଇଯାଇଛି ଆଉ ଆମର ଯେଉଁ ପଣସ ଆଳୁ ବଢ଼ିଆକି ମ୍ୟାରିନେଟ୍ ହେଇଯାଇଛି। ଏଇଥିରେ ନା ଏବେ 4 ବଡ଼ ଚାମଚ ବେସନ ଆଡ଼୍ କରିବି। ଆକୁ ଫ୍ରାଏ କରିବା ପାଇଁ ମୁଁ ସେପଟେ ତେଲ କଢ଼େଇ ରଖିଦେଇଛି। ତ ବେସନ ଆଡ଼୍ କଲା ପରେ ପାଣି ଆଡ଼୍ କରିବାନି, ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଗୋଳେଇ ଦେବା, ସେଇ ପଣସ ଆଳୁ ମଏଶ୍ଚରରେ ବେସନଟା ଆପେ ଆପେ କୋଟ୍ ହେଇଯିବ। ତ ଇଏ ରେଡ଼ି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ଫାର୍ଷ୍ଟ ମୁଁ ପଣସ 2ଟା ବ୍ୟାଚ୍ରେ ଫ୍ରାଏ କରିବି। 750 ଗ୍ରାମ ପଣସ ଥିଲା, କଟା ହେଲା ପରେ 2ଟା ବ୍ୟାଚ୍ରେ ଏମିତି କରିଛି। ଆଉ ଗୋଟେ ଟିପ୍ ଏଠି ସେୟାର କରୁଛି, ପ୍ରଥମ 4-5 ମିନିଟ୍ ପଣସକୁ ଛୁଇଁବେନି। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ପରେ ଗୋଟେ ଲେୟାର ହେଇଯିବ ତଳେ, ବେସନଟା ଗୋଟେ ସେଟିଂ କରିଦେବ, ଗୋଟେ ଲେୟାର ସେଟ୍ ହେଇଯିବ। ତାପରେ ତାକୁ ଓଲଟେଇବେ, ଆପଣଙ୍କର ଯେଉଁ ପଣସ ହେଉଛି ଅଧା କୁକ୍ ହେଇଯାଇଥିବ ଆଉ ବେସନ ବହୁତ ବଢ଼ିଆ କି ତା ଉପରେ କୋଟିଂ କରିଦେଇଥିବ। ଏମିତି ନା କି ପୁରା ମୋଟା ଲେୟାର, ପୁରା ଅଜୀବ ଲାଗିବ, ପରଫେକ୍ଟ କୋଟିଂ ହେଇଛି। ତ ଏଇ ତେଲରେ ଫାର୍ଷ୍ଟ ମୁଁ ପଣସ 2ଟା ବ୍ୟାଚ୍ରେ ଫ୍ରାଏ କରି କାଢ଼ିଦେବି, ହାଇ ଫ୍ଲେମ୍ରେ ହିଁ କରିବା। ସେଇ ତେଲରେ ପୁଣି ମୁଁ ଆଳୁ ଫ୍ରାଏ କରି କାଢ଼ିଦେବି। ଆଉ ସେଇ ତେଲରେ ହିଁ ଆପଣ ଚାହିଁଲେ ପିଆଜ ଫ୍ରାଏ କରିକି, 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଫ୍ରାଏ କରିକି ଫ୍ରାଏଡ଼୍ ଅନିଅନ୍ସ କରିଥିଲି, ତ ସେଇ ପିଆଜ ମାନେ ଫ୍ରାଏ କରିକି କାଢ଼ିଦେବେ। ତ ସେଇ ତେଲଟାକୁ ହିଁ ମୁଁ ଏବେ ବିରିୟାନୀରେ ୟୁଜ୍ କରିବି। ଗୋଟେ ବଡ଼ କଢ଼େଇ ନେଇଛି, 4 ଚାମଚ ସେ ତେଲ ଆଡ଼୍ କଲି, ଗୋଟେ ଚାମଚ ଘିଅ ଆଡ଼୍ କଲି, ଆଉ ଗୋଟା ଗରମ ମସଲା ସବୁ, ଗୋଟେ ଫୁଲ ଚକ୍ରି, ଟିକେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଦଗଡ଼ ଫୁଲ ବା ଷ୍ଟୋନ୍ ଫ୍ଲାୱାର, ଟିକେ ତେଜପତ୍ର, ସାହାଜିରା, ଗୋଲମରିଚ ଆଉ ଲବଙ୍ଗ ଯାହା ଥିଲା ସବୁ ଆଡ଼୍ କରିଦେଲି।
ବେସିକ୍ ଗୋଟା ଗରମ ମସଲା ସବୁ, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିଛି। ଟିକେ ଲୁଣ ଆଡ଼୍ କରିଦେଇଛି ପିଆଜ ଜଲ୍ଦି ଫ୍ରାଏ ହେବ ବୋଲି। ଆଉ ଆକୁ ଏବେ ଫ୍ରାଏ କରିବା ପ୍ରଥମେ ଟିକେ ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ପିଆଜଟା ଭଲକି ଟିକେ ଗୋଲ୍ଡେନ୍ ହେଇଗଲା। ୱାନ୍ସ ଏଇଟା ଗୋଲ୍ଡେନ୍ ହେଇଯିବ, ଦେଖନ୍ତୁ ଏଥିରେ ଆମେ ଅଦା, ରସୁଣ, କଞ୍ଚାଲଙ୍କା ପେଷ୍ଟ 2ଟା ବଡ଼ ଚାମଚ ଆଡ଼୍ କରିଦେବା। ଗୋଟେ ଚାମଚ ଆମେ ଆଡ଼୍ କରିଥିଲେ ଦହିରେ, ଆଉ 2 ଚାମଚ ଏଇଠି ଆଡ଼୍ କରିବା। ତ ଆଡ଼୍ କରିକି ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ୱାନ୍ସ ତେଲ ସେପାରେଟ୍ ହେଇଗଲେ ଗ୍ୟାସ୍ ବନ୍ଦ କରିଦେବା। 2 ମିନିଟ୍ ୱେଟ୍ କରିବା, ଟିକେ ଟେମ୍ପରେଚର୍ କଢ଼େଇର କମିଯିବ। ତାପରେ ଦହି ମିକ୍ସଚରଟା ଆମେ ଆଡ଼୍ କରିକି ଟିକେ ଗୋଳେଇ ଦେବା। ଆଗ ଗ୍ୟାସ୍ ଅନ୍ କରିବାନି, ଆଗ ଗୋଳେଇ ଦେବା। ୱାନ୍ସ ଗୋଳେଇ ହେଇଗଲେ ତାପରେ ଗ୍ୟାସ୍ ଅନ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ ତାକୁ ୱେଟ୍ କରିବା ଯେମିତିକି ଦହି ମିକ୍ସଚରରୁ ତେଲ ସେପାରେଟ୍ ନ ହେବ। ଆଉ ଟିକେ ମଝିରେ ଏମିତି ଗୋଳଉଥିବା। ଆଉ ଦେଖନ୍ତୁ ଦହି ମିକ୍ସଚରରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲା। ଦହି ମୋର ବିଲକୁଲ ବି ଫାଟିଲାନି। ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ। ଆଉ ୱାନ୍ସ ଦହି ମିକ୍ସଚରରୁ ତେଲ ସେପାରେଟ୍ ହେଲା ପରେ ଫ୍ଲେମ୍ ମିଡ଼ିୟମ୍ ଥିଲା, ମିଡ଼ିୟମ୍ରୁ ହାଇ କରିଦେଇକି ସେ ଯେଉଁ ପଣସ ଆଳୁ ଆମେ ଛାଣିଥିଲେ ଆଡ଼୍ କରିଦେବା। ବିରିୟାନୀ ମସଲା ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରିଛି, ଆଉ ସେ ଯେଉଁ ଜାବିତ୍ରୀ ଆଉ ଗୁଜୁରାତି ମଞ୍ଜିର ପାଉଡ଼ର ଟିକେ ମୁଁ ଆଡ଼୍ କରିଦେଇଛି। ତ ହାଇ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ କଷିଦେବା। କଷିଲା ପରେ ଦେଖନ୍ତୁ ବଢ଼ିଆ କି ପୁରା ମସଲାଟା ଚାରିକଡ଼େ ବଢ଼ିଆ କି ଏଇଟା କୋଟ୍ ହେଇଗଲା। ତାପରେ ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଫାର୍ଷ୍ଟ ଟିକେ ଲୁଣ ଆଡ଼୍ କରିଦେବା ଆପଣଙ୍କ ହିସାବରେ, ଆଉ ପାଣି ଅଧ କପ୍ ଆଡ଼୍ କରିଦେବା, କାରଣ ଲୁଣ ଅଲରେଡ଼ି ଆମେ ପଣସ ଛାଣିଲା ବେଳେ ଆଡ଼୍ କରିଥିଲେ, ପିଆଜ ଟିକେ ପକାଇଥିଲେ, ଦେଖିକି ଆଡ଼୍ କରିବେ। ଗୋଳେଇ ଦେବା ଯେଉଁ ପାଣି ଆଡ଼୍ କଲେ, ତାପରେ ଫ୍ଲେମ୍ ମିଡ଼ିୟମ୍ କରିକି ଛାଡ଼ିଦେବା ଆକୁ 5-6 ମିନିଟ୍ କି 7 ମିନିଟ୍ ଛାଡ଼ିଦେବା। ତା ମଝିରେ ନା ଆମେ ବିରିୟାନୀ ରାଇସ୍ ପାଇଁ ପାଣି ବସେଇଦେବା। 3 ଲିଟର ପାଣିରେ ଗୋଟେ ସବୁତ ଗରମ ମସଲାରେ ଏମିତି ମୁଁ ପୋଟଲି କରିଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ କ'ଣ କ'ଣ ସବୁ ଅଛି। ଯାହା ଥିଲା ସବୁ ଗୋଟେ ଗରମ ମସଲା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଟିକେ ଆଡ଼୍ କଲି, ତେଜପତ୍ର ଟିକେ ଆଡ଼୍ କରିଛି, ଆଉ ପୁଦିନା ପତ୍ର ଟିକେ ଆଡ଼୍ କରିଛି, ଆଉ ଲୁଣ 4 ବଡ଼ ଚାମଚ ଫୁଲ୍ କରିକି ଆଡ଼୍ କରିକି ଆକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଯାଏଁ ଫୁଟିବ ସେତେବେଳେ 5-7 ମିନିଟ୍ ହେଇଯିବ। ପଣସ ଆମର 5-7 ମିନିଟ୍ ହେବ ବସିଛି। ଆଉ ଦେଖନ୍ତୁ କ'ଣ ହେଇଛି, ପାଣି ମୁଁ ଅଧ କପ୍ ଦେଇଥିଲି, ତା ଛଡ଼ା ପଣସ ନିଜ ମଏଶ୍ଚର ରିଲିଜ୍ କରିଛି। ତ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତ ଗ୍ୟାସ୍ ଥିଲା, ଧନିଆ ପୁଦିନା ପତ୍ର ଟିକେ ଆଡ଼୍ କରି ଗୋଳେଇ ଦେବା। ଆଉ ଅଧ କପ୍ ମୁଁ ଏଠି ଟିକେ ପାଣି ଦରକାର, ଯେମିତିକି ପଣସ ଆଉ ଟିକେ କୁକ୍ ହେଇଯିବ। ଅଧ କପ୍ ପାଣି ଦେଇ ଘୋଡ଼େଇ ଦେବି। ତା ଭିତରେ କ'ଣ ହେଇଛି ନା ହାଇ ଫ୍ଲେମ୍ରେ ପାଣି ଫୁଟିଗଲା। ପାଣି ଫୁଟିଲା ପରେ ହିଁ ଚାଉଳ ଛାଣିକି ଆଡ଼୍ କରିବେ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍। ଏମିତି କଲେ ରାଇସ୍ଟା ଆପଣଙ୍କ ଯଦି ହାଇ ଫ୍ଲେମ୍ରେ ପାଣି ଫୁଟୁଥିବ, ରାଇସ୍ଟା ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ, ଏଲଙ୍ଗେସନ୍ ହେବାକୁ ତାକୁ ହେଲ୍ପ ମିଳିବ। ତ ଆକୁ ଛାଡ଼ିଦେବା, ସେତେବେଳେ ରାଇସ୍କୁ ଫୁଟିବା ପାଇଁ ଦେବା। ପାଖାପାଖି 6ରୁ 7 ମିନିଟ୍ ଟିକେ ଫୁଟିବ। ତା ମଝିରେ ଦେଖନ୍ତୁ ବିରିୟାନୀର ପଣସ ଆଳୁର ବେସ୍ ଆମର ରେଡ଼ି ହେଇଗଲା। ପାଣି ସବୁ ଶୁଖିଗଲା, ତେଲ ଉପରକୁ ପଳେଇ ଆସିଥିଲା। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏବେ ଗ୍ୟାସ୍ ବନ୍ଦ କରିଦେବେ। ଅଧାରୁ ଟିକେ କମ୍ ଆମେ କାଢ଼ିଦେବା ଏଇଠି କଷାଟା। ଗ୍ୟାସ୍ ବନ୍ଦ ଥିବ, ଲେୟାରିଂ ରେଡ଼ି କରିଦେବା। ତ ପିଆଜ, ଫ୍ରାଏଡ଼୍ ଅନିଅନ୍ସ ଟିକେ ଆଡ଼୍ କରିଦେବା, ଧନିଆ ପୁଦିନା ପତ୍ର ଟିକେ ଆଡ଼୍ କରିଦେବା, ବିରିୟାନୀ ମସଲା ଟିକେ ଆଡ଼୍ କରିଦେବା, ଗୁଜୁରାତି ଆଉ ସେଇ ଯେଉଁ ଜାବିତ୍ରୀର ପାଉଡ଼ର ଟିକେ ଉପରେ ଗୋଟେ ଚୁଟକି ଆଡ଼୍ କରିଦେବା, ଆଉ ସେ ଯେଉଁ ଫ୍ଲେଭର୍ଡ ମିଲ୍କ ଆମେ କରିଥିଲେ 4 ଚାମଚ ଆଡ଼୍ କରିଦେବା। ଏ ଷ୍ଟେଜ୍ରେ ଗ୍ୟାସ୍ ଅଫ୍ ହିଁ ଅଛି। ରାଇସ୍ ସେପଟେ ଦେଖନ୍ତୁ ଫୁଟି ଯାଇଛି। ଟୋଟାଲ୍ 8 ମିନିଟ୍ ବସିବ, ଏବେ 6 ମିନିଟ୍ ହେଇଗଲାଣି। ତ କ'ଣ ହେବ ନା ଫର୍ଷ୍ଟ ବ୍ୟାଚ୍ ଗୋଟେ ମୁଁ ଆ ଉପରେ ଏ ଯେଉଁ ଲେୟର ରେଡ଼ି କରିଛି ତାପରେ ଆଡ଼୍ କରିଦେବି। ଯଦି ଆପଣ ଏମିତି ରାଇସ୍କୁ 2ଟା ବ୍ୟାଚ୍ରେ ଏମିତି ଆଡ଼୍ କରିବା କମ୍ଫର୍ଟେବଲ୍ ନଥାନ୍ତି, ଆପଣ ପୁରା 8 ମିନିଟ୍ ୱେଟ୍ କରିବେ, ଏକାଥରେ ଚାଉଳ ଛାଣିଦେବେ, ଗୋଟେ ଥାଳିରେ ଏମିତି ରଖିଦେବେ, ଖୋଲା ଥାଳିରେ, ଯେମିତିକି ସେଇଟା ଏକ୍ସେସ୍ କୁକ୍ ହେବନି, ଆଉ ତାପରେ ଆକୁ ୟୁଜ୍ କରିବେ। ମୁଁ କ'ଣ କରିଛି, ଚାଉଳ ସେପଟେ ଫୁଟୁଛି, ତ 6 ମିନିଟ୍ ପରେ ଫର୍ଷ୍ଟ ବ୍ୟାଚ୍ ଆଡ଼୍ କରିଛି। ପୁରା ସିକ୍ୱେନ୍ସରେ ଆପଣଙ୍କୁ କହୁଛି। ତ ଏବେ ଚାଉଳ ସେପଟେ ଫୁଟୁଛି, ଆଉ ଗୋଟେ ଲେୟର୍ ଆଡ଼୍ କଲା ପରେ ଏଇଟା ଟିକେ କମ୍ କୁକ୍ ହେଇଛି, ତ ତଳେ ଅଛି ଯେତିକି ଆମେ ପଣସ ଆଳୁ କାଟିଥିଲେ କଷା ତାକୁ ଆଡ଼୍ କରିଦେବା। ବେସିକାଲି ଲେୟରିଂ କରିଦେବା, ଟିକେ ଫ୍ରାଏଡ଼୍ ଅନିଅନ୍, ଧନିଆ ପୁଦିନା ପତ୍ର, ଆଉ ସେତିକି 2-3 ମିନିଟ୍ ହେଇଯିବ। ସେଇ 2-3 ମିନିଟ୍ ଭିତରେ ସେ ରାଇସ୍ଟା ଆଉ ଟିକେ କୁକ୍ ହେଇଗଲା। ତ ବାକି ସବୁ ତକ ରାଇସ୍ ଫାଇନାଲି ମୁଁ ଡ୍ରେନ୍ କରିକି ଆଡ଼୍ କରିଦେଲି। ଆଉ ସେ ରାଇସ୍ ୱାଟର୍ ରଖିଥିବି, ଫୋପାଡ଼ିବେନି, ତା ଦେହରୁ ପାଖାପାଖି 3/4 କପ୍ ରଖିଥିବେ। ଆଉ ଏଇ ବିରିୟାନୀ ରାଇସ୍କୁ ଭଲ କି ୟାକୁ ସ୍ପ୍ରେଡ୍ କରିଦେବା ୟୁନିଫର୍ମଲି କଢ଼େଇରେ, ଆଉ ସେ ଯେଉଁ ଫ୍ଲେଭର୍ଡ ମିଲ୍କ ସବୁ ଆଡ଼୍ କରିଦେବା। ମୁଁ ଗୋଟେ ଏମିତି ରାଣ୍ଡମ୍ ଡିଜାଇନ୍ ଆଡ଼୍ କରିଦେଇଛି। ଯେତିକି ବଳିଥିଲା ଫ୍ରାଏଡ଼୍ ଅନିଅନ୍ସ ଆଡ଼୍ କରିଦେଲି, ଧନିଆ ପୁଦିନା ପତ୍ର ଆଡ଼୍ କରିଦେବା, କଞ୍ଚା ଲଙ୍କା 4-5ଟାକୁ ମଝିରେ ଏମିତି କାଟିକି ଆଡ଼୍ କରିଦେବା। ବହୁତ ବଢ଼ିଆ ଫ୍ଲେଭର୍ ଦିଏ କଞ୍ଚା ଲଙ୍କାଟା ଉପରେ ଏମିତି ଷ୍ଟିମ୍ ହେଲେ। ତାପରେ ଏଇଠି ମୁଁ ଯେତିକି ବିରିୟାନୀ ଗୁଣ୍ଡ ପାଉଡ଼ର ଆଉ ଯେଉଁ ଆମେ ଗୁଣ୍ଡ କରିଥିଲେ ଗୁଜୁରାତି ଆଉ ମେସ୍ର ତାକୁ ଆଡ଼୍ କରିଦେବା, ଜାବିତ୍ରୀ ତାକୁ ଫାଇନାଲି ସବୁ ଆଡ଼୍ କରିଦେଲି। 2 ବଡ଼ ଚାମଚ ଘିଅ ଆଡ଼୍ କରିଦେବା। ଆଉ ଆକୁ ଏବେ ମୁଁ ଅଟା ଲଗେଇକି, ଯେହେତୁ ଫଏଲ୍ ବି ଆପଣ ଗୁଡ଼େଇଲେ ମାନେ ଉପରେ ରଖିଲେ ହେବ, ବଟ୍ ଯେହେତୁ ଏଇଟା ନା ଟିକେ ଦମ୍ ଭଲ ଦରକାର, କାହିଁକିନା ପଣସଟା ବଢ଼ିଆ କି ସିଝିକି ଦମ୍ ହେବ, ତ ମୁଁ ପ୍ରିଫର୍ କରିବି ଯେ ଆପଣ ଅଟାକୁ ଏମିତି ଚକଟିକି ତା ଚାରିକଡ଼ ଏମିତି ଲେୟରିଂ ରଖିଦେବେ। ଆଉ ଯେଉଁ 3/4 କପ୍ ଆମେ ରଖିଥିଲେ ଚାଉଳ ପାଣି ନା ଭାତ ପାଣି, ତାକୁ ଏଥିରେ ଆଡ଼୍ କରିବା ବହୁତ ଇମ୍ପୋର୍ଟାଣ୍ଟ। 3/4 କପ୍ ମାନେ ଗୋଟେ କପ୍ରୁ ଟିକେ କମ୍ ଚାହା ପିଆ କପ୍ରୁ। ଆଉ ଏମିତି ସାଇଡ଼୍ରୁ ଆକୁ ଫୋଲ୍ଡ କରିଦେବା। ମଏଶ୍ଚର ନିହାତି ଦରକାର ଆମ ବିରିୟାନୀରେ। ତ ବାସ୍ ଆକୁ ଏବେ ସିଲ୍ କଲା ପରେ ହାଇ ଫ୍ଲେମ୍ରେ ଫର୍ଷ୍ଟ ଇନିସିଆଲ୍ 5 ମିନିଟ୍ ରଖିବା। ତାପରେ ଫ୍ଲେମ୍ ଲୋ କରି ଗୋଟେ ତାୱା ରଖିଦେବା ଆଉ ତା ଉପରେ କଢ଼େଇକି ରଖିବା ନେକ୍ସଟ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ 20 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବେ, 15 ମିନିଟ୍ ଛାଡ଼ିଦେବେ ସେମିତି ତାୱା ଉପରେ। ଆଉ 15 ମିନିଟ୍ ପରେ ମୁଁ ଆକୁ ଖୋଲିଛି, ଦେଖନ୍ତୁ ବହୁତ ଗରମ ଅଛି। ଆଉ ତା ରେଜଲ୍ଟ ଆପଣ ଦେଖନ୍ତୁ, ରାଇସ୍ ବିରିୟାନୀର ପୁରା ଗୋଟା ଗୋଟା। ବଟ୍ ଫର୍ଷ୍ଟ ଆମ ପ୍ରାୟୋରିଟି ପଣସଟା ସିଝିଛି କି ଦେଖିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଣସ ପରଫେକ୍ଟଲି ସିଝିଛି। ଟିକେ ବଡ଼ ପିସ୍ ଥିଲା, ତଥାପି ହାଫ୍ କଲାବେଳୁ ବହୁତ ଇଜିଲି ହେଇଗଲା। ଏଇଟା ପୁରା ଆପଣଙ୍କୁ ନନଭେଜ୍ ଭଳିଆ ଲାଗିବ, କାହିଁକିନା ପଣସର ଟିସ୍ୟୁ ଥାଏ। ଆଉ ରାଇସ୍ ତ ଦେଖନ୍ତୁ ପୁରା ଗୋଟା ଗୋଟା, ପୁରା ପରଫେକ୍ଟ ଖିଲା ଖିଲା ରାଇସ୍ ହେଇଛି। ବିରିୟାନୀ ଆମର ପରଫେକ୍ଟଲି ରେଡ଼ି। ଆଉ ସଫ୍ଟ ମଏଷ୍ଟ ପଣସ ଆଳୁ ସାଙ୍ଗରେ ମସଲା ରାଇସ୍ ଆଗ ସର୍ଭ କରିବେ, ତା ଉପରେ ଟିକେ ମିକ୍ସ ରାଇସ୍ ସର୍ଭ କରିବେ, ଆଉ ଫାଇନାଲି ହ୍ୱାଇଟ୍ ଆଉ କେଶର ରାଇସ୍ ମିକ୍ସ କରିକି ସର୍ଭ କରିବେ। ତ this is the perfect way to serve biryani. ଆଉ ଆ ସାଙ୍ଗରେ କିଛି ଦରକାର ନାହିଁ, ଖାଲି ଗୋଟେ ରାଇତା ହେଲେ ଚଳିବ। ତ ଏନ୍ଜୟ କରନ୍ତୁ। ଯେମିତି ମୁଁ କହିଲି ହୋଲି ଆସୁଛି କି କିଛି ବି ଗୋଟେ ଫେଷ୍ଟିଭ୍ ଓକେଜନ୍ରେ ପଣସର ବିରିୟାନୀ ଥରେ ଟ୍ରାଏ କରିବେ। ଖାସ୍ କରିକି ଏଇ ସମର ସିଜନ୍ରେ, ଖରାଦିନ ତ ପଣସ ବହୁତ ରେଡ଼ିଲି ଆଭେଲେବଲ୍। ଥରେ ଆପଣମାନେ ଟ୍ରାଏ କରିବେ, ବହୁତ ଆପଣମାନଙ୍କୁ ଭଲ ଲାଗିବ, ତା ଗ୍ୟାରେଣ୍ଟି ମୋର। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଶିବ ଦେହୁରୀଙ୍କର। ସେ ଲେଖିଛନ୍ତି, ଥରେ ଜଣେ ଆପଣଙ୍କ ଟିପ୍ସ ଆଣ୍ଡ ଟ୍ରିକ୍ସର ମ୍ୟାଜିକ୍ ଜାଣିଗଲେ ନା କେବେ ବି ଚ୍ୟାନେଲକୁ ଛାଡ଼ିବନି। Maybe it will take some time to get popularity, but ଆପଣଙ୍କ ଯେତିକି ବି followers raw and genuine. Thank you, thank you Shiva for so much love. I really want କି ମୋ ଚ୍ୟାନେଲରେ ଯେଉଁମାନେ କନେକ୍ଟେଡ଼ ହୁଅନ୍ତୁ ସେମାନେ ତାଙ୍କ ମନରୁ, ଯେମିତି ଆପଣ କହିଲେ raw and genuine, I just love my subscribers. ତାଙ୍କରି ପାଇଁ ମୁଁ ଭିଡ଼ିଓ କରୁଛି, subscribers like you. Thank you so much for all your love and support. ଆଜି ଏ ରେସିପି ପଣସ କଠାର ବିରିୟାନୀ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ସେଇଟା ମୋର ଗ୍ୟାରେଣ୍ଟି। ସୁସ୍ ଫୁଡ଼୍ କର୍ଣ୍ଣର ପେଜ୍କୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.